ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news.
ରାଜ୍ୟର ପ୍ରମୁଖ ଶିକ୍ଷାନୁଷ୍ଠାନ ଭେଙ୍କଟେଶ୍ୱର ଇଂଲିଶ ମିଡିୟମ ସ୍କୁଲର ଏକ ନୂତନ ସ୍କୁଲ ଗୃହର ଶୁଭ ଉଦ୍ଘାଟନ ଭୁବନେଶ୍ୱରର ସ୍ଥାନୀୟ ମଧୁସୂଦନ ନଗରଠାରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି ଉଦ୍ଘାଟନୀ ଉତ୍ସବରେ ଜୋସେଫ ସରପିରା ସଦାମ, ପି ସେଲଭି, ଡକ୍ଟର ସୂର୍ଯ୍ୟପ୍ରକାଶ ପତି ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗଦାନ ପୂର୍ବକ ଉଦ୍ଘାଟନ କରିଥିଲେ।
Building. This new building was one structure.
Guests, dear colleagues, parents and beloved children. Reverend Father Joseph, the Secretary, All India ICSE Schools and the Principal of St. Paul School, Hamidpur, Rourkela. Father Joseph is a distinguished educationist
ଏବଂ ଶେଷରେ ସ୍କୁଲର ଛାତ୍ରୀମାନଙ୍କ ଦ୍ୱାରା ଅତି ମନୋରଞ୍ଜନ ଧର୍ମୀ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଅମୂଲ୍ୟ ଜେନାଙ୍କ report, today flash news.
To whom I admire in my heart and soul is none other than our Himanshu sir. Sir, please stand up.
Will having all the facilities so that one child will grow naturally and get all the facilities from us. So I wish all the success and all the good future of our students and best wishes to all the managing committee members, all the frontliners and who have made this day successful, and we hope will grow many more.
Supposed to help all those who are navigating in the sea for a proper path. And a school is like a lighthouse. Once there was a conversation between the lighthouse keeper and of course, this happened.
Guests, dear colleagues, parents and beloved children. It is my privilege and honor to Reverend Father Joseph, the Secretary, All India ICSE Schools and Executive Body Member of Council for the Indian School Certificate Examination, New Delhi, and the Principal of St. Paul School, Hamidpur, Rourkela. Father Joseph is a distinguished educationist.
Chief guest in the today function, and their guidance, their instruction and their blessings to this institution will be enough. And I am happy that this building will remain as a symbol and respect to the founders. I pray before Almighty.
Joseph is a distinguished educationist.
ଆଜି ଗୋଟେ ବଡ଼ ସ୍ପେଶାଲ ବା ତାକୁ କ'ଣ କହିପାରିବେ, ଗୋଟେ ଏମିତି ଗୋଟେ ଦିନ ଯାହାକୁ ସମସ୍ତେ ମନେ ରଖିବେ। ସ୍କୁଲର ଗୋଟେ ନୂତନ ଗୃହ ପ୍ରସ୍ତର ଆଜି ଉନ୍ମୋଚନ ହେଇଛି। ଆଉ ଏଠାରେ ପ୍ରଥମେ ସ୍କୁଲ ଆରମ୍ଭ ହୋଇଥିଲା, ଆଜି ତାର ଆଉ ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଫାଦର ଜୋସେଫ, ଯିଏକି All India ICSE Association secretary cum treasurer, ଆଉ ଅଲ୍ ଓଡ଼ିଶା ଆଉ ଗୋଟେ ମୁଖ୍ୟ ଅତିଥି ଆଜି ଗେଷ୍ଟ ଅଫ୍ ଅନର ଆମର ଅଛନ୍ତି ସିଷ୍ଟର ପି ସେଲଭି, ସେ All Odisha Association secretary cum treasurer ଆଉ ଅଲ୍ ଇଣ୍ଡିଆ ଆସୋସିଏସନର ଏକ୍ଜିକ୍ୟୁଟିଭ ବଡି। ସେମାନଙ୍କ ଦ୍ୱାରା ଆମ ସ୍କୁଲର ଆଜି ଭିତ୍ତିପ୍ରସ୍ତର ଉନ୍ମୋଚନ ହେଲା। ଆଉ ଆଜିର କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ପ୍ୟାରେଣ୍ଟସ୍ ଆଉ ଗାର୍ଡ଼ିଆନ୍ ଆସି ଜଏନ୍ କରିଛନ୍ତି, ପିଲାମାନେ ଆସିଛନ୍ତି। ଆଉ ତାପରେ ଆମର ଗୋଟେ ଅଛି ଭିଜିଟ୍ ଟୁ କ୍ୟାମ୍ପସ୍ ପିଲାମାନଙ୍କ ପାଇଁ ଏବଂ ପ୍ୟାରେଣ୍ଟସ୍ମାନଙ୍କ ପାଇଁ। ସେମାନେ ବୁଲିକରି ସ୍କୁଲର ଶ୍ରେଣୀ ଗୃହରେ କ'ଣ କ'ଣ ସବୁ ଉପକରଣ ସବୁ ଅଛି ସବୁ ଦେଖିବେ। ଆଉ ଏହା ଛଡ଼ା ପିଲାମାନଙ୍କ ଦ୍ୱାରା କିଛି କଲଚରାଲ ପ୍ରୋଗ୍ରାମ ଅଛି, ଯାହାକୁ ସେମାନେ ଏନ୍ଜୟ କରିବେ। ପରିଶେଷରେ ସମସ୍ତ ପିତାମାତା ଅଭିମାନଙ୍କୁ ରିଫ୍ରେଶମେଣ୍ଟର ଆୟୋଜନ କରାଯାଇଛି। ତାପରେ ଏ ବିଲ୍ଡିଂର କାର୍ଯ୍ୟକ୍ରମରେ, ଏ ଯେଉଁ ନୂତନ ଗୃହର କାର୍ଯ୍ୟକ୍ରମରେ ହିମାଂଶୁ ଶେଖର ପତି, ସୂର୍ଯ୍ୟପ୍ରକାଶ ପତି ଆଉ ଶଶାଙ୍କ ବାବୁଙ୍କର ଭୂମିକା ବହୁତ ଅଧିକା। ସେମାନେ ଅଦମ୍ୟ ସାହସରେ ଏବଂ ବହୁତ ପରିଶ୍ରମରେ ସ୍କୁଲର ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ପାଳନ
ଏ ନୂତନ ବିଲ୍ଡିଂ କେବେଠୁ କାର୍ଯ୍ୟକ୍ଷମ? ଆଜିଠୁ କାର୍ଯ୍ୟକ୍ଷମ ହେବ?
ହଁ, ଆ ପରେ ପରେ ଆମର ପିଲାମାନେ ଆସି ନୂତନ ଗୃହରେ ପାଠପଢ଼ା ଆରମ୍ଭ କରିବେ।
ସେମିତି ଆମେ ଗୋଟେ ମେସେଜ ଦେବା ପାଇଁ ଚାହୁଁଛୁ, ଗୋଟେ ପିଲାମାନଙ୍କର ଭବିଷ୍ୟତ ଗଢ଼ିବା ପାଇଁ ଏଇଟା ଗୋଟେ ମାଧ୍ୟମ। ତେଣୁ ସ୍କୁଲକୁ ବହୁତ ମାତ୍ରାରେ ପିଲାଙ୍କୁ, ଆମର ICSE ହେଲେ ମଧ୍ୟ ଆମର ଏଠି ବହୁତ ପିଲା ପାଠ ପଢ଼ନ୍ତି। ଅନ୍ୟ CBSE school ବି ଆମର ବହୁତ ବ୍ରାଞ୍ଚ ଅଛି, କିନ୍ତୁ ଆମର ଏଇଟା ୟୁନିକ୍ ପାଠ ICSE।
ଫାଦରଙ୍କର ଶଶାଙ୍କଙ୍କର ଡ୍ରିମ୍ସ ଥିଲା। ଆକ୍ଚୁଆଲି ଆମର ଏଇଠି ହିଁ ଆମ ସ୍କୁଲ ଯେତେବେଳେ ଷ୍ଟାର୍ଟ ହେଇଥିଲା, ଏଇଠି ହିଁ ଭଡ଼ା ଘରେ ଆମ ସ୍କୁଲ ଷ୍ଟାର୍ଟ ହେଇଥିଲା। ଏବେ ଆମର ନିଜର ବିଲ୍ଡିଂ ହେଲାଣି। ତ କମିଟି ଆଉ ଫାଦର ଫାଦରମାନଙ୍କ ବ୍ଲେସିଂସରେ ଆମେ ଷ୍ଟାର୍ଟ କଲୁ।
Akshay Kumar Sahu, one of the senior staff in the institution.
ଆଜିର କ'ଣ କାର୍ଯ୍ୟକ୍ରମ ଥିଲା?
ଆଜିର ନୂତନ ବିଲ୍ଡିଂ ଆଜି ଉଦ୍ଘାଟନ କରାଗଲା। CISCରୁ 2 ଜଣ ଚିଫ୍ ଗେଷ୍ଟ ଆସିଥିଲେ ଏବଂ ଏଇ ବିଲ୍ଡିଂ ଆଜି ଆମର ସ୍ୱର୍ଗତ ଚନ୍ଦ୍ରଶେଖର ପତି ଏବଂ ତାଙ୍କର ପିତା ସ୍ୱର୍ଗତ ରବୀନ୍ଦ୍ରନାଥ ପତି, ଯିଏକି ଏ ସ୍କୁଲକୁ ଆରମ୍ଭ କରିଥିଲେ, ଏବଂ ବର୍ତ୍ତମାନର ଚେୟାରମ୍ୟାନ୍ ଯିଏକି ସ୍ୱର୍ଗତ ଚନ୍ଦ୍ରଶେଖର ପତି ପୁତ୍ର ଡକ୍ଟର ସୂର୍ଯ୍ୟପ୍ରକାଶ ପତି, ସେ ଏଇ ସ୍କୁଲକୁ ଆହୁରି ଆଗେଇ ନେଉଛନ୍ତି ଏବଂ ଆମେମାନେ ବହୁତ ଖୁସି ଅଛୁ ଏବଂ ଆଜି ଚାହୁଁଛୁ ଯେ ଆହୁରି ଆଗକୁ ଉନ୍ନତି ଏରିଆର ଗୋଟେ ଲିଡ଼ିଂ ସ୍କୁଲ ଏଇଟା ଏବଂ ଆମେ ଚାହୁଁଛୁ ଏଇ ICSE school ଆହୁରି ପିଲାମାନେ ଯୋଗଦାନ କରନ୍ତୁ।
କିଏ କିଏ ସବୁ ଯୋଗ ଦେଇଥିଲେ ଗେଷ୍ଟ?
ଗେଷ୍ଟ ଆସିଥିଲେ ICSEର treasurer cum secretary Mister Father Joseph and Sister Selvi. She is also from Delhi and they have joined with us and they have inaugurated our building and we are very much happy and we hope it will progress very well. Okay, thank you.
ଆଉ ଟିକେ ଜୋର।
ମୋ ନାଁ ସାକ୍ଷୀ ନାୟକ, ମୁଁ ଭେଙ୍କେଟେଶ୍ୱର ସ୍କୁଲରେ ପଢ଼େ ଆଉ ମୁଁ କ୍ଲାସ୍ 8ର ଗୋଟେ ଛାତ୍ରୀ ଅଟେ।
ଆଜିର କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ଆମର ଇଂଲିଶ ମିଡ଼ିୟମ୍ ସ୍କୁଲ ଆମର ଥିଲା ପ୍ରାଇଭେଟ୍ ସ୍କୁଲ ଥିଲା, ତାକୁ ଆମର ନୂଆ ବିଲ୍ଡିଂ ଇନାଗୁରେସନ୍ ହେଲା।
କ'ଣ ଏଇ କ'ଣ ସବୁ ପ୍ରୋଗ୍ରାମ ଅଛି?
ଆମର ପ୍ରୋଗ୍ରାମରେ ଓଡ଼ିଶୀ ଆଉ
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
Hi friends, please like, share and subscribe Today Flash News. Bye bye.
Today Flash News.